ରୋଷେଇ ଆଡ଼େ ଚାଲୁଛି, ବର୍ଷା ପାଣି ପଡ଼ୁଛି ଭାଇ, ଭିତରକୁ ପଶି ଯାଉଛି। ଯେ ଭାଇ, ମୋ ଗାଡ଼ିଟା ବହୁତ ସୁନ୍ଦର ଲାଗୁଛି ଆଜି। ମାନେ ଦେଖ, କେତେ ସୁନ୍ଦର ଦେଖାଯାଉଛି ଭାଇ ଗାଡ଼ିଟା। ଭାଇ, ସେଟିଂ କରୁଛି ଏମିତି ମୋବାଇଲ ଚାର୍ଜ କରିବା ପାଇଁ। ଦେଖ, ଚାର୍ଜରଟା ଲଗେଇକି ଚାର୍ଜ କରୁଛି ଏଠି, କରେଣ୍ଟ ନାହିଁ ବୋଲି। ତ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ମୁଁ ଏବେ କ'ଣ ନା ସାଇଡ଼୍ରେ ଅଛି, ଆମର କ୍ୟାମ୍ପରେ ଅଛି, ଆମ ରୁମ୍ଟା ଏଇଟା। ଭାଇ, ଭୟଙ୍କର ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖ ଭାଇ, ଜାନୁଆରୀ ମାସର ବର୍ଷା ଟିକେ ଦେଖ, କେମିତି ବର୍ଷା ହେଉଛି ଭାଇ। ସନ୍ଧ୍ୟା ଟାଇମ୍ ହେଇଛି, ଏବେ ରୋଷେଇ ଚାଲିଛି ଆମର। ରୋଷେଇ ଆଡ଼େ ଚାଲୁଛି, ବର୍ଷା ପାଣି ପଡ଼ୁଛି ଭାଇ, ଭିତରକୁ ପଶି ଯାଉଛି। ଏମିତି ଅସୁବିଧା ହେଉଛି ଭାଇ, ଆଉ କ'ଣ କରିବା? ଚୁଲି ଭିତରେ ଯାହା ବି ପଶିଯାଉ ଭାଇ, ପାଣି ପଶିଗଲେ ମୋତେ ରୋଷେଇ କରିବାର ଯେମିତି ହେଲେ ବି ରୋଷେଇ ନ କଲେ ତ ହେବ ନାହିଁ, ନହେଲେ ଖାଇବୁ କ'ଣ ଆମେ? ଭୟଙ୍କର ବର୍ଷା ହେଉଛି ଭାଇ, ଦେଖ। ରୋଷେଇ ବାଟ ରୋଷେଇ ଚାଲିଛି ଆଉ ବର୍ଷା ବାଟ ବର୍ଷା ହେଉଛି। ମୁଁ ଏମିତି ଅଛି, ଠିଆ ହେଇଛି ଏଇଠି। ରୋଷେଇଟା କେମିତି ଫଟାଫଟ ସାରିଦେବା ବୋଲି ମୁଁ ଭାବୁଛି, ନହେଲେ ଆଉ ରୋଷେଇ ହେବନି ଭାଇ। ଏବେ ଆମେ କ'ଣ ନା ମାତ୍ର ତିନି ଜଣ ହିଁ ଅଛୁ କ୍ୟାମ୍ପରେ ଏବେ। ମୁଁ ଆଉ ମୋ ହେଲ୍ପର ଆଉ ଜଣେ ଆମ ସାଙ୍ଗ ଜଣ ଅଛି। ମାତ୍ର ତିନି ଜଣ ହିଁ ଅଛୁ ଏଇଠି। ତିନି ଜଣ ହିଁ ରହୁଛୁ, କିଛି କାମ ତ ନାହିଁ ବୋଲି କେହି ନାହାନ୍ତି, ଚାଲି ଯାଇଛନ୍ତି ସମସ୍ତେ ଘରକୁ। ଆସୁଛନ୍ତି, ଯାଉଛନ୍ତି ସେମାନେ, ରହୁନାହାନ୍ତି କେହି ବି। ତ ଭାଇ, ଇଏ ହେଉଛି ଆମର ବାଡ଼ିଟା ଭାଇ, ମାନେ ଆମର ଘରର ବାଡ଼ି ପଟ ଏଇଟା। ଦାଣ୍ଡ ପଟକୁ ଯିବା, ଆଉ ସେପଟ ହେଉଛି ଦାଣ୍ଡ ପଟ, ଯାଇ ଦେଖିବା। ତ ଭାଇ, ଇଏ ହେଉଛି ଦେଖ ଆମର ବାରଣ୍ଡା, ଦାଣ୍ଡ ପଟ ଏଇଟା। ଭାଇରେ, କି ବର୍ଷା! ତ ଭାଇ, ବର୍ଷାଟା ପୁରା ଛାଡ଼ିଗଲା। ଦେଖ ଭାଇ, କେମିତି ଗାଁର ଦୃଶ୍ୟଟା ଟିକେ ଦେଖ, ବର୍ଷା ଛାଡ଼ିଲା ପରେ କେମିତି ଦେଖାଯାଉଛି ଭାଇ। ଗାଁ ସେପଟକୁ ଦେଖ, କେତେ ବଡ଼ ପାହାଡ଼ଟା ଅଛି ଏଇଠି। ବହୁତ ସୁନ୍ଦର ଗାଁଟା ଭାଇ, ଦେଖ କେମିତି ଅଛି ଏଇଠି। ତ ବର୍ଷା ଛାଡ଼ିଗଲା, ମୁଁ ବି ବାହାରକୁ ଆସିଗଲି, ରାସ୍ତା ଉପରେ ଅଛି ଏବେ ମୁଁ। ଆମେ ଯେଉଁଟାକି ରାସ୍ତା ତିଆରି କରୁଛୁ, ସେଇ ରାସ୍ତା ଉପରେ ମୁଁ ଏବେ ଅଛି ଆଉ ଚାଲିକି ଯାଉଛି। ମୋ ଗାଡ଼ି ପାଖରେ ହିଁ ଅଛି, ମୋ ଗାଡ଼ିଟା ଦେଖେଇବି ଦେଖ ଭାଇ। ଇଏ ହେଉଛି ଆମ ଗାଡ଼ି, ମାନେ ଧୋଇଲା ଭଳିଆ ହେଇଯାଇଛି। ବର୍ଷା ଯେଉଁ ପ୍ରକାର ହେଲା ନା, ଗାଡ଼ି ପୁରା ଧୋଇ ହେଇଗଲା ଭାଇ। ଗୋଟେ ଦିନ ହେଲେ ଗାଡ଼ି ଧୁଆ ହେଉନି ଏଠି, ମାନେ କାଲି ଟିକେ ଟିକେ ପାଣି ମରା ହେଉଛି, ଛିଞ୍ଚି ଦିଆଯାଉଛି, ଆଉ ବେଶୀ ପାଣି ନାହିଁ ଏଠି ନା, ପାଣିର ଟିକେ ଅସୁବିଧା। ଭଲରେ କେବେ ଗାଡ଼ି ଧୁଆ ହେଉନି। ଆଜି କିନ୍ତୁ ଭଲରେ ଗାଡ଼ିଟା ଧୋଇ ହେଇଗଲା। କେତେ ସୁନ୍ଦର ଦେଖ, ଚାରିଆଡ଼େ ଖାଲି ପାହାଡ଼, ମଝିରେ ଗୋଟେ ଗାଁଟା ଅଛି। ଏଇ ଗାଁର ନାଁ ହେଉଛି ଭାଇ ଗର୍ଦ୍ଧନଗୁଡ଼ି। ଆଉ ଇଏ ହେଉଛନ୍ତି ଆମର 70 ଅପରେଟର ଭାଇ। ତାଙ୍କର କିଛି କାମ ନାହିଁ, ସେ ବି ଖାଲିରେ ଅଛନ୍ତି ଏବେ। ଆମର ବି କିଛି କାମ ନାହିଁ, କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି ଭାଇ। ଦେଖ, ମାନେ ପିଚୁ ରାସ୍ତା ପୁରା କମ୍ପ୍ଲିଟ୍ ହେଇଗଲା ଭାଇ, ଟିକେ ନେଇକି କାମ ଅଛି। ଆଉ କ'ଣ ସେ କାମ ବି ସିସି କାମଟା ଅଛି। ସିସି କାମ ସରିଲେ ଆମେ ପୁଣି କ'ଣ ନା ନୂଆ ସାଇଡ଼୍ ପଳେଇବୁ ଏବେ। ତ କେବେ ସରିବ ସେ କାମ, ଆମେ ପଳେଇବୁ। ମୁଁ ଭାବୁଥିଲି କ'ଣ ନା ସିସି କାମ ସରିବା ଆଗରୁ ଆମେ ପଳେଇଯିବୁ ବୋଲି ଭାବୁଥିଲି, କିନ୍ତୁ ଆମେ ଯାଇପାରିଲୁନି, ମାନେ ଯିବା ପାଇଁ ମନା କଲେ ଆମକୁ। ଆଉ ଆମକୁ ଏଇଠି କ'ଣ ନା 3-4 ଦିନ ରହିବାକୁ ପଡ଼ିବ, ତାପରେ ଯିବା, ମାନେ ଯିବାକୁ ପଡ଼ିବ ବୋଲି କହୁଥିଲେ ଆମର ସୁପରଭାଇଜର। ସେମିତି ଆଉ 3-4 ଦିନ ଖାଲି ରହିବାର ଅଛି ଏଠି, ମାନେ ଖାଲି ଖାଇ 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 ଖାଲି ରହିବାର ଅଛି ଏଠି, ରହିଯିବା ଏମିତି। ଆଉ ଯେ ଭାଇ, ମୋ ଗାଡ଼ିଟା ବହୁତ ସୁନ୍ଦର ଲାଗୁଛି ଆଜି। ମାନେ ଦେଖ, କେତେ ସୁନ୍ଦର ଦେଖାଯାଉଛି ଭାଇ ଗାଡ଼ିଟା। ମାନେ ବହୁତ ଦିନ ପରେ ଏମିତି ମୁଁ ଦେଖିପାରିଲି ଗାଡ଼ିକୁ ଏତେ ସୁନ୍ଦର ଭାବରେ। ତ ଭାଇ, ବର୍ଷାଟା ତ ଛାଡ଼ିଗଲା, ମୁଁ ଗାଡ଼ି ଉପରେ ଚଢ଼ିଛି ଏବେ। ଗାଡ଼ି ଉପରେ ତ ଭାଇ ମୁଁ ଚଢ଼ି ପଡ଼ିଛି ଚାର୍ଜ କରିବା ପାଇଁ ମୋବାଇଲଟା। ଭାଇ, ସେଟିଂ କରୁଛି ଏମିତି ମୋବାଇଲ ଚାର୍ଜ କରିବା ପାଇଁ। ଦେଖ, ଚାର୍ଜରଟା ଲଗେଇକି ଚାର୍ଜ କରୁଛି ଏଠି, କରେଣ୍ଟ ନାହିଁ ବୋଲି। ଏମିତି ଗୋଟେ ସୁବିଧା ହେଉଛି ଗାଡ଼ିରେ ଚାର୍ଜ କରିବା ପାଇଁ, ନହେଲେ ବହୁତ ଅସୁବିଧା ହେଇଥାନ୍ତା, କରେଣ୍ଟ ନାହିଁ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।